ଜୟ ଜଗନ୍ନାଥ।
ସେଇଠି ଦେଖ, ସେଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ସେଇଠି।
ତାର ସେ ସକାଳୁ ସକାଳୁ ବାହାରିଛି ସ୍କୁଲ ଯିବା ପାଇଁ। ଆଉ ଏଇଠି ଟେଡି, ଏଇଠି ମ୍ୟାଗି। ଆଉ ଘର ଅବସ୍ଥା ଦେଖ କେମିତି ପଡ଼ିଛି ସକାଳୁ। ରେଡ଼ି ଅଛୁ? ନୂଆ ଚଷମା ଦେଖା। ଏ ଦେଖ, ହର୍ଷୁର ନୂଆ ଚଷମା। Bye bye. Good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ତ ଦେଖନ୍ତୁ କେମିତି ଘର ପଡ଼ିଛି ଆଉ ମ୍ୟାଗି ଟେଡି କେମିତି ଅନେଇଛନ୍ତି। ତ ଏବେ ଜଷ୍ଟ ହର୍ଷୁ ଗଲା, ଏବେ ସ୍କୁଲ ଗଲା। ତ ତାର 9ଟାରୁ 1:30। ତ ସେ ସ୍କୁଲ ଗଲା ଆଉ ମୁଁ ଏବେ ସବୁ ବହୁତ ସକାଳ ତ ଜାଣିଛନ୍ତି ନା, ସ୍କୁଲ ଗଲେ ପିଲାମାନେ କେମିତି ପୁରା ବିଜି ରୁଟିନ୍ ଥାଏ। ତ ସେଇ ବ୍ରେଡ଼୍ ଫ୍ରେଡ଼୍ ସବୁ ଇଏ କଲି, ତାକୁ ଖାଇବାକୁ ଦେଲି, ସବୁ କଲି। ଦେଖନ୍ତୁ, ମୋର ଗୋଟେ ଆଡ଼େ କାଜଲ ଲାଗିଛି, ଗୋଟେ ଆଡ଼େ କାଜଲ ଲାଗିନି, ରିମୁଭ୍ ହେଇଯାଇଛି। ତ ଚାଲନ୍ତୁ ଆଜି ଦିନଟା ଷ୍ଟାର୍ଟ କରିବା। ହଁ, ପାଖକୁ ପାଖକୁ ପାଖକୁ, ଆ ପାଖକୁ ଆ ପାଖକୁ, ମ୍ୟାଗି ମ୍ୟାଗି, ଆ ପାଖକୁ ପାଖକୁ, ମ୍ୟାଗି ମ୍ୟାଗି। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ସକାଳର ଚା ବନୁଛି। ତ ଚା is ready. ତ ଆମେ ଏବେ ଚା ପିଇବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପ୍ରିୟା ଆସିଗଲାଣି ଆଉ ପ୍ରିୟା ଘର ଝାଡ଼ୁ ସବୁ କରୁଛି ବଢ଼ିଆରେ। ଆଉ ମ୍ୟାଗି ଡାଡି ଉପରେ ଦେଖନ୍ତୁ କେମିତି ବସିଛନ୍ତି, ଉପରେ ବସିକି ଦେଖନ୍ତି ସେମାନେ କି ଝାଡ଼ୁ ଫାଡ଼ୁ ହେଉଛି। ଆଉ ଏଇଠି ଦେଖନ୍ତୁ ମ୍ୟାଗି ଡାଡ଼ିର ଚାଉଳ ବସେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାଛ ଆସିଛି ଆଜି ଘରକୁ। ସବୁ ଅଲଗା ଅଲଗା ପ୍ରକାରର, ଛୋଟ ମାଛ, ବଡ଼ ମାଛ ଆଉ ମିଡ଼ିୟମ୍ ସାଇଜ୍ର ମାଛ। ଏଇଟା ଦେଖନ୍ତୁ, ଏଇ ମାଛ, ଏଇ ବଡ଼ ମାଛ। ଏ ଗୋଟେ ଗୋଟେ ମାଛ 2.5 କିଲୋ, 3 କିଲୋ, 4 କିଲୋ ମାଛ ଏଗୁଡ଼ା। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ତ ଏଗୁଡ଼ା ସବୁ ବାହାର ନେଇକି ମୁଁ ପଟେଇବି, ତାପରେ ୟୁଜ୍ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି, ଚିଙ୍ଗୁଡ଼ି ସାଇଜ୍ ଖାଲି ଦେଖନ୍ତୁ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି। ଏଗୁଡ଼ା ସବୁ ବାଲୁଗାଁରୁ ଆସିଛି, ମୁଁ ମଗେଇଛି। ଆଉ ଆଜି ମୁଁ ଚୁଙ୍ଗୁଡ଼ି ତରକାରୀ କରିବି। ସୋ ମୁଁ ଆକୁ ସଫା କରିକି ଏବେ ମୁଁ ଚୁଙ୍ଗୁଡ଼ି ତରକାରୀ ବନେଇବି। ଆପଣ ଦେଖନ୍ତୁ ମୁଁ କେଉଁ ଷ୍ଟାଇଲରେ ଚୁଙ୍ଗୁଡ଼ି ତରକାରୀଟା ବନାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ତରକାରୀ ବନେଇବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚୁଙ୍ଗୁଡ଼ି ଗୁଡ଼ାକୁ ଧୋଇ ସାରିଲିଣି। ଆଉ ଏଠି ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ମୁଁ ଆକୁ ଭଲରେ ମିକ୍ସ କରିନେବି। ଭଲରେ ମିକ୍ସ କରିନିଅନ୍ତୁ ତାକୁ, ଆଉ ତାକୁ ଘୋଡ଼େଇକି ମୁଁ ରଖିନେବି। ତାପରେ ଏଇଠି ମୁଁ ଅଦା, ରସୁଣ ଆଉ ଲଙ୍କା ନେଇଛି, କଞ୍ଚା ଲଙ୍କା, ଆକୁ ମୁଁ ବାଟିଦେବି। ଇଏ ଦେଖନ୍ତୁ। ଆଉ ଏଇଠି ମୁଁ 4ଟା ଟମାଟର ନେଇଛି, ଯେଉଁଟାକୁ ମୁଁ କଟ୍ କରିନେବି ଆଉ ତାକୁ ପ୍ୟୁରି ବନେଇ ନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ୟାନ୍ ନେଇଛି। ପ୍ୟାନ୍ରେ ସୋରିଷ ତେଲ ପକାଇବି, ମୁଁ ଟିକେ ବେଶୀ ପକାଇବି। ତ ଏବେ ମୁଁ ଚୁଙ୍ଗୁଡ଼ି ଗୁଡ଼ାକୁ ଅଳ୍ପ ଅଳ୍ପ କରିକି ଭାଜିବି, କାହିଁକିନା ସବୁ ପକାଇଦେଲେ ପୁଣି ଭଲରେ ଭାଜି ହେବନି। ତ ମୁଁ ଅଳ୍ପ ଅଳ୍ପ କରିକି ଭାଜିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଲ ହେଇଗଲେ ଗୋଟେ ଗୋଟେ କରିକି ଓଲଟେଇବେ, ଭଲରେ ତାକୁ ହେବାକୁ ଦେବେ। ଗୋଟା ଗୋଟା କରିକି ଓଲଟେଇ ଦେଉଛି ମୁଁ। ଆଉ ଫ୍ରେଣ୍ଡସ୍, ସେ ସାଇଜ୍ଟା ଚୁଙ୍ଗୁଡ଼ିର ବହୁତ ବଡ଼ ଥିଲା ଆଉ ବହୁତ ବଢ଼ିଆ ବି ଲାଗିଲା ଖାଇବା ପାଇଁ। ଏ ଦେଖନ୍ତୁ, ଆଉ ଥରେ ମୁଁ ଭାଜି ନେବି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି, ଯେଉଁଠି ମୁଁ ପିଆଜ ଆଉ ଏଇଠି ଅଦା ରସୁଣ ପେଷ୍ଟଟାକୁ ପକାଇ ଦେଇଛି ଆଉ ମୁଁ କ୍ୟାମେରାରେ ଆଣିପାରିଲିନି। ତ ଫ୍ରେଣ୍ଡସ୍, ଆକୁ ଭଲରେ ଘାଣ୍ଟି ଦିଅନ୍ତୁ। ମୁଁ ଏଥିରେ ଅଦା, ରସୁଣ, ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଥିଲି। ଆଉ ଯେଉଁ ଟମାଟରକୁ ପ୍ୟୁରି କରିଥିଲି ମୁଁ ଏବେ ପକାଇଲି। ଆଉ ଭଲରେ ଆକୁ ଘାଣ୍ଟିବେ ଆଉ ଭଲରେ କଷିବେ। ଯେତିକି କଷିବେ ସେତିକି ବଢ଼ିଆରେ ତରକାରୀ ହେବ ଆଉ ବହୁତ ମାନେ ଟେଷ୍ଟି ତରକାରୀ ହେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ବଢ଼ିଆରେ କଷି ହେଇଯାଇଛି, ପୁରା ତେଲ ବାହାରୁଛି ଉପରୁ। ଆଉ ଏଇ ଷ୍ଟେଜ୍ରେ ମୁଁ ଯେଉଁ ଆଳୁ ରଖିଥିଲି, ଆଳୁ କଟା ଏମିତି ଛୋଟ ଛୋଟ ଆଳୁ କାଟିପାରିବେ କି ଆପଣ ଲମ୍ବା ଲମ୍ବା ଆଳୁ ବି କାଟିପାରିବେ, ଆପଣଙ୍କ ଇଚ୍ଛା। ତ ମୁଁ ଛୋଟ ଛୋଟ ଆଳୁ କ୍ୟୁବ୍ ସାଇଜ୍ର କାଟିଛି ଆଉ ମୁଁ ଆଳୁ ଏଥିରେ ପକେଇକି ଏବେ ମସଲା ସହିତ ବଢ଼ିଆରେ କଷିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆରେ କଷି ହେଇଯାଇଛି ସବୁ ମସଲା ଗୁଡ଼ା। ଆଉ ତରକାରୀ ଯେତେ ଆପଣ ମସଲା କଷିବେ, ସେତେ ତରକାରୀଟା ଟେଷ୍ଟି ଲାଗିବ। ଆଉ ତରକାରୀଟା ପୁରା ମାନେ ମଟନ୍ ତରକାରୀ ଭଳିଆ ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା, କଙ୍କଡ଼ା ତରକାରୀ ଭଳିଆ ଲାଗୁଥିଲା। ତ ଏବେ ମୁଁ ଚୁଙ୍ଗୁଡ଼ି ଗୁଡ଼ାକୁ ପକେଇଦେଲି, ଦେଖନ୍ତୁ। ତାପରେ ଚୁଙ୍ଗୁଡ଼ି ସହିତ ବି ମୁଁ ତାକୁ କଷିଦେବି ଟିକେ। ଆପଣ ଭାବୁଥିବେ ଚୁଙ୍ଗୁଡ଼ି ଗୁଡ଼ା ଭାଙ୍ଗିଯିବ କି? ନା ନା, ଚୁଙ୍ଗୁଡ଼ି ଭାଙ୍ଗିବନି। ଆପଣ ଏମିତି ପକେଇକି ବି ଟିକେ ଅଳ୍ପ ଅଳ୍ପ ଟିକେ ସଟେ ଟାଇପ୍ର କରିକି ଆପଣ ଏଥିରେ ପୁଣି ଯେତିକି ଆପଣଙ୍କୁ ଝୋଳ ଦରକାର କି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ଏଥିରେ ଯେଉଁ ପାଣି ପକାଇବେ। ତ ମୁଁ ତ ଟିକେ ଗ୍ରେଭି ରଖିବିନି, ପାଣି ବି ପକାଇବି, ଝୋଳ ଟିକେ ରଖିବି, କାରଣ ଆମେ ରାଇସ୍ ସାଙ୍ଗେ ଖାଇବୁ। ସୋ ଆପଣଙ୍କୁ ଯଦି ରୁଟି ସହିତ ଖାଇବାର ଅଛି କି ପରାଠା ସହିତ ଖାଇବାର ଅଛି, ଆପଣ ମାନେ କମ୍ ପାଣି ପକାଇବେ ଆଉ ଗ୍ରେଭି ଟାଇପ୍ର ରଖିବେ। ତ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଟିକେ କଷି ଦେଇଛି ଆକୁ, କଷିଦେଲେ ଟିକେ ଭଲ ଲାଗିବ। ତ ମୁଁ ଏଇଠି ପାଣି ଟିକେ ପକାଇବି। ଆଉ ସେଇ ଯେଉଁ ପ୍ଲେଟ୍ରେ ଚୁଙ୍ଗୁଡ଼ିଟା ରଖା ହେଇଥିଲା, ସେଥିରେ ତେଲ ଲାଗିଥିଲା, ତ ସେଇ ପାଣିଟାକୁ ମୁଁ ପକାଇଦେଲି ଟିକେ ସେଥିରେ ଧୋଇକି। ଆଉ ମାନେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଦେଖନ୍ତୁ ମୁଁ କେତେ ଝୋଳ ରଖିଛି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ରେସିପିଟା, ବହୁତ ବଢ଼ିଆ ଲାଗୁଛି ଚୁଙ୍ଗୁଡ଼ି ତରକାରୀଟା। ଆଉ ଇଏ ଦେଖନ୍ତୁ ଲାଷ୍ଟ ଆର ଇଏଟା ଫାଇନାଲ୍ ଲୁକ୍। ଆଉ ଏବେ ଆମେ ବାହାରୁଛୁ, ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ଏବେ ଆମେ ବାହାରୁଛୁ, ଟିକେ ଯିବୁ, ବହୁତ କାମ ଅଛି। ହର୍ଷୁର ଟିକେ ଦେଖିବାର ଅଛି, ଆଇ କ୍ଲିନିକ୍ରେ ଟିକେ ଦେଖିବାର ଅଛି ତାକୁ ଡକ୍ଟରକୁ। ତାର ମାନେ ଯେଉଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଖିରେ, ତ ତାର ମାଇନସ୍ ଅଛି ନା, ସେଥିପାଇଁ ତାକୁ ଦେଖେଇବି। ତାର ବଢ଼ିଛି କି କମିଛି ଟିକେ ଦେଖିବାକୁ ପଡ଼ିବ। ତ ଆଉ ତାର ଯେଉଁ ବ୍ୟାକ୍ ପେନ୍ ବହୁତ ହେଉଛି, କାଲିଠାରୁ ବହୁତ ଅସୁବିଧା ହେଉଛି, ସେଥିପାଇଁ ମୁଁ କାଲି ଗୋଟେ ବ୍ଲଗ୍ ଛାଡ଼ି ପାରିଲିନି। ଆଉ ବହୁତ ତାର ଅସୁବିଧା ହେଉଛି, ତ ସେଥିପାଇଁ ଡକ୍ଟରଠୁ କନସଲ୍ଟ କରିକି ଔଷଧ ଫୌଷଧ ସବୁ ନେଇକି ଆସିବି, ସେଇଟା ବି ଗୋଟେ କାମ ଅଛି। ଆଉ ଗୋଟେ ୟୁନିଫର୍ମ କିଣିଛି, ତାର କପଡ଼ା କିଣିଛି, ସେଇଟା ମୁଁ ସିଲେଇ ପାଇଁ ଦେବି, ତ ତାର ମାପ ବି ଦରକାର ଅଛି। ତ ଏଇ ତିନିଟା କାମ ପାଇଁ ମୁଁ ଯାଉଛି ବାହାରକୁ, ବହୁତ କାମ ଅଛି ଏବେ, ଆଉ ଯାଇକି ମୁଁ ଆସୁଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ ଆସିଯାଇଛି ଆଇ କ୍ଲିନିକ୍ରେ, ଆଉ ସେଇଠି ଆଲାଉଡ଼୍ କରିନଥିଲେ, ମୁଁ ବହୁତ ଲୁଚି ଲୁଚିକି ନେଇଛି କ୍ଲିପ୍ସଟା। ଆଉ ଦେଖନ୍ତୁ ଏଇଠି ହର୍ଷୁର ସେ ଟେଷ୍ଟ କରୁଛନ୍ତି ଆଇସ୍ଟା। ତ ଫ୍ରେଣ୍ଡସ୍, ତାର ପୁରା ମାନେ ଯେଉଁ ପାୱାରଟା ବଢ଼ିଛି, ଆଉ ମୋତେ ବହୁତ ହି ମାନେ ଇଏ ଲାଗିଲା କି ତାର ପାୱାରଟା ବଢ଼ିଛି, ପୁରା ମାଇନସ୍ ଅଛି ତାର। ଆଉ ମୁଁ କ'ଣ କରିବି ବୋଲି ଭାବୁଛି। ସେ କହିଲେ କି ଏବେ ଏମିତି 19 ବର୍ଷ ହେଲା ଯାଏଁ ତାର ଏମିତି ବଢ଼ୁଥିବ, ଆଉ ପ୍ରତି ବର୍ଷ ଆସିକି ତୁମକୁ ଟେଷ୍ଟ କରିକି ଚଷମା ପିନ୍ଧିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।